Welcome to our channel Memorable Clips. ଆଜି ଆମେ ପାର୍ଟ ୱାନ୍ର ସବୁ କମ୍ପ୍ରିହେନ୍ସନ୍ କ୍ୱେଶ୍ଚିନ୍ ଡିସ୍କସ୍ କରିବା। ଅଲରେଡ଼ି ଆମେ ପାର୍ଟ ୱାନ୍ ଡିସ୍କସ୍ କରିସାରିଥିଲେ, ତାର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଛି। ଯଦି ତୁମେ ଦେଖିନଥାଅ, ତାହେଲେ ଲିଙ୍କ୍କୁ ଯାଇକି ଦେଖିପାରିବ। ଠିକ୍ ଅଛି, ତାହେଲେ ଷ୍ଟାର୍ଟ କରିବା। First question, what was Jahnavi's dream? Was it important to her? Why? ତ ଜାହ୍ନବୀର ଡ୍ରିମ୍ କ'ଣ ଥିଲା ଆଉ ଏହା ତା ପାଇଁ ଇମ୍ପୋର୍ଟାଣ୍ଟ ଥିଲା କି? ଆଉ ଯଦି ଥିଲା, କାହିଁକି? ତ ଆମେ ଜାଣିଛେ ଜାହ୍ନବୀର ଡ୍ରିମ୍ କ'ଣ ଥିଲା। ସେ ସ୍କୁଲକୁ ଯିବ ଆଉ ପାଠ ପଢ଼ିବ। ଆଉ ତା ପାଇଁ ବି ଇମ୍ପୋର୍ଟାଣ୍ଟ ଏଇଟା ଥିଲା, କାହିଁକି ନା ସେ ଚାହୁଁଥିଲା ସ୍କୁଲ ଯିବ, ନୂଆ ନୂଆ ଜିନିଷ ସବୁ ଶିଖିବ, ଜାଣିବ, ତା ଭାଇମାନଙ୍କ ଭଳି ପଢ଼ିବ। ତ ସେଇଆ ହିଁ ଆମେ ଲେଖିବା, Jahnavi's dream was to go to school and study. Yes, it was important to her. ହଁ, ଏଇଟା ତା ପାଇଁ ଇମ୍ପୋର୍ଟାଣ୍ଟ ଥିଲା, because she wanted to learn new things and read like her brothers. ହେଲା, ଏବେ next question, do you think the river can help her in fulfilling her dream? How? ତୁମେ ଭାବୁଛ କି ଯେ ରିଭର ତାକୁ ହେଲ୍ପ କରିବ ତାର ଡ୍ରିମ୍ ଫୁଲଫିଲ୍ କରିବାରେ? ଆଣ୍ଡ ହାଉ, କିପରି? ତ ଆମକୁ କ'ଣ ଆମକୁ ଲାଗୁଛି, ନିହାତି ଭାବରେ ଯେହେତୁ ରିଭର ତା ସହିତ କଥା ହେବା ପାଇଁକା ଟ୍ରାଏ କରୁଛି, ତ ସିଓରଲି ସେ କ'ଣ ତାକୁ ହେଲ୍ପ କରିବ। ଆମେ ଏଇଟା ଭାବୁଛେ, ଗେସ୍ କରିବା କଥା। ତ ଲେଖିବା, yes, the river can help her. ହଁ, ରିଭର ତାକୁ ହେଲ୍ପ କରିପାରେ। The river encourages her and answers her questions. ଯେହେତୁ ରିଭର ତାକୁ ଏନକରେଜ୍ କରୁଛି, ଉତ୍ସାହିତ କରୁଛି, ତା କ୍ୱେଶ୍ଚିନ୍ର ଆନ୍ସର୍ ଦେଉଛି, ତେଣୁ ତାକୁ ହେଲ୍ପ କରିପାରେ। It gives her hope and makes her feel confident to learn. ଏହା କ'ଣ କରୁଛି? ତାକୁ ହୋପ୍ ଦେଉଛି, ତାକୁ ଆଶା ଦେଉଛି ଆଉ ଶିଖିବା ପାଇଁ, ଜାଣିବା ପାଇଁ ତାକୁ କନଫିଡେଣ୍ଟ ଫିଲ୍ କରାଇବା ପାଇଁକା ଟ୍ରାଏ କରୁଛି। ହଁ କି ନାହିଁ? ତାହେଲେ ଏଇ ଦୁଇଟି କ୍ୱେଶ୍ଚିନ୍ ଥିଲା, ଆମେ ଡିସ୍କସ୍ କରିଦେଲେ।